ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୁଣି ହେଉଛି ସିମେଇ କ୍ଷୀରି। ଦେଖିପାରୁଥିବେ, ମାନେ କ୍ଷୀର ଆଉ ସିମେଇ କରିକି ବନଉଛି। ପିଲାମାନେ କିଛି ଟିଫିନ୍ ନେବେ ଆଉ ଆମେ କିଛି ଖାଇବୁ। ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ସବୁବେଳେ ବନେଇ ଇଏରେ ଆଜି ମର୍ଣ୍ଣିଂରେ ବନେଇଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ବନେଇଛି ସିମେଇ କ୍ଷୀରି। ରୋଷେଇବାସ ହେଇଗଲାଣି, ଭାତ, ଡାଲି। ଆଉ ଖାଇକି ପିଲାମାନେ ଏବେ ସ୍କୁଲ ଯିବେ। ଏଇଠି ଦେଖିପାରୁଥିବେ, ଡାଲି ହେଇଯାଇଛି ଆଉ ଏଇଟା ହେଉଛି ଭଜା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଯେଉଁ ଭାତ ଆଉ ଏଇଟା କ୍ଷୀରି ବସିଛି। ପିଲାଙ୍କୁ ଟିଫିନ୍ ଟିକେ ଦେଇଦେବି ଆଉ ଆମେ ଟିକେ ଖାଇବୁ। ଆଉ ତ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ କ୍ଷୀରି ବନା ହେଉଛି ମର୍ଣ୍ଣିଂରେ, ସିମେଇ କ୍ଷୀରି। ଦେଖିପାରୁଥିବେ ଏଇଠି। ଆଉ ହବିଙ୍କର ଆଜି ଛୁଟି ଅଛି, ମତଲବ ସେ ଆଜି ଯାଇଛନ୍ତି ହେଲେ ବି ଟିକେ, ତ ତାଙ୍କ ପାଇଁ ବି ବନେଇଛି। ପୁଅ ଏଠି ଖାଇ ବସିଛି, ଦେଖିପାରୁଥିବେ। କ୍ଷୀରିରେ ଏଇଟା ପକେଇଛି, ଦେଖିପାରୁଥିବେ। ଏଇଟା ମୁଁ ଯେତେବେଳେ କ୍ଷୀରି ବନେଇ, ଚାଉଳ କ୍ଷୀରି ହଉ କି ମାନେ ସିମେଇ କ୍ଷୀରି ହଉ, ତ ମୁଁ ଏଇଟା ପକାଏ। ଏବେ ନୂଆରା ମୁଁ ଏଇଟା ଆଣିଛି। ସବୁବେଳେ ସେଇଟା ଆଣେ, ଏବେ ଏଇଟା ଆଣିଛି। ଦେଖିପାରୁଥିବେ, ଏଇଟା ଅଧା ପକେଇଛି ଆଉ ଅଧା ରଖିଛି। ୟାର ଏମିତି ଢଙ୍କଣ ସିଷ୍ଟମ୍ ଅଛି, ତ ଅଧା ପକେଇକି ଅଧା ରଖିଦେଇଛି। ବେଶୀ ଟିକେ ସିମେଇ କ୍ଷୀରି ନା, ତ ସେଇଥିପାଇଁ ଅଧଟେ ପକେଇଲି। ପୁରା ଫୁଲ୍ ପକେଇଲେ ବେଶୀ ମିଠା ହେଇଯିବ, ତ ସେଇଥିପାଇଁ ପକେଇନି ବେଶୀ, ଅଳ୍ପ ଅଧା ପକେଇଲି। ତ ମୋତେ ଟିକେ ଏଇଟା ପକେଇଲେ ଟିକେ କ୍ଷୀରିଟା ଖାଇବାକୁ ବଢ଼ିଆ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ, ଗାଢ଼ ହେଇଯାଏ। ଚାଉଳ କ୍ଷୀରିରେ ବି ପକାଏ, ସିମେଇ କ୍ଷୀରିରେ ବି ପକାଏ, ଯେ ସୁଜି କ୍ଷୀରିରେ ବି ପକାଏ। ମୋର ଏଇଟା ହେଉଛି କମନ୍, ମୋତେ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ ପକାଏ। ଆଉ ଏଠି ମୋ ଝିଅ ଖାଇ ବସିଛି, ତାର ଭାତ ଏଇଠି, ସେ ଖାଇ ବସିଛି। ଏବେ ସ୍କୁଲ ଯିବ, ତ ଖାଇ ପିଇକି ସମସ୍ତେ, ମୋ ପୁଅ ଗୋଟେ ଆଡ଼େ ବସିକି ଖାଉଛି, ଏ ଗୋଟେ ଆଡ଼େ, ଏକା ସାଥିରେ ବସିକି ଖାଉନାହାନ୍ତି। ତ ଖାଇସାରିଲା ପରେ ଏବେ ସ୍କୁଲ ଯିବେ, ତ ରେଡ଼ି ହେଇଗଲାଣି। ତାଙ୍କ ପାଇଁ କ୍ଷୀରି ଯେମିତି କହିଲି କି ବନଉଛି। ତ ଚାଲନ୍ତୁ, ପୁଣି ଯାହା ଯାହା ହେଉଛି ଆପଣ ମିଶୁଛି ଥିବେ। ଆମର ହବି କେତେ ଆମ୍ବ ଆଣି ରଖିଛନ୍ତି। ବର୍ଷା ହେଉଛି, ମୁଁ ମନା କରୁଛି ଆମ୍ବ ଆଣନି। ଦେଖିପାରୁଥିବେ, ପୁଣି ଆମ୍ବ ଧରିକି ଆସିଛନ୍ତି। ତ ଟିକେ କଡ଼କ କଡ଼କ ଅଛି, ଦେଖିପାରୁଥିବେ, ମାନେ ଟାଣ ଆମ୍ବଟା, ମାନେ ପାଚିଛି, ଅଧା ପାଚିଲା। ମାନେ ଏମିତି କଲର୍ ଦିଶୁଛି ଗ୍ରୀନ୍ କଲର୍, ହେଲେ ତାକୁ କାଟିଲେ ଭିତରୁ ପୁରା ହଳଦିଆ ହଳଦିଆ, ମାନେ ପାଚିଲା ପରିଆ ତା କଲର୍ଟା ଏମିତି। ତ ଏବେ ଟିକେ ମୁଁ କହିଲି ଆଣିଲେ ଟାଣ ଟାଣ ଆଣିବ, ତ ଟିକେ ଟାଣ ଟାଣ ଆଣିଛନ୍ତି। ଦେଖିପାରୁଥିବେ, ପତ ପତ ଅଛି ହେଠି, ହେଲେ ପାଚି ଯାଇଛି ଏରା। ଆଉ ଗୋଟେ ଅମୃତଭଣ୍ଡା ଅଛି। ଆଉ ଏଇ ଆମ୍ବଟା ଗୋଟେ ଏଇଟା ଆଚାର କରିବି ବୋଲି, ପୁରା କଞ୍ଚା ଆମ୍ବଟା, ଏଇଟା ପାଚୁନି। ଏଇଟା ହେଇଗଲାଣି ଗୋଟେ ହପ୍ତାହ ହେଲା ଏମିତି ପଡ଼ିଛି। ଏଇଟା ପୁରା ପଥର, ମାନେ ଏଇଟା କ'ଣ କରିବି ମୁଁ ବି ଭାବି ପାରୁନି। ଏଇଟା ଏ ଆମ୍ବଟା କେତେ ବଡ଼ ଆମ୍ବ ଦେଖିପାରୁଥିବେ। ଏଇଟା କେତେବେଳେ ଆମ୍ବ ଖଟା କରି ଖାଇଦେବି। ଆଉ ଏବେ ତ ଖରା ହେଉନି ଯେ ମୁଁ ଆଚାର ବନେଇବି, ତ ୟାକୁ ଆମ୍ବ ଖଟା, ଆମ୍ବ ତରକାରୀ କରି ଖାଇଦେବି, ଆମ୍ବ ଖଟା। ଆଉ ଗୋଟେ ବି ଅଛି, ଦେଖିପାରୁଥିବେ, ଏଇଟା ଦୁଇଟା ଏଇଠି, ମାନେ ଏଇଠି ରଖାଯାଉ। ଆମ ପାଣି ବୋତଲ ଦେଖିପାରୁଥିବେ କେମିତି ଅଛି ଏଇଠି। ଆଉ ଏପଟେ ସବୁ ଏମିତି ରଖା ହେଇଛି। ଏଥିରେ ପରିବା ସବୁ ଏମିତି ପଡ଼ିଛି। ବର୍ଷା ହେଉଛି ନା, ତ ଫ୍ରିଜରେ ବି ପରିବା ଗୁଡ଼ା ଇଏ ହେଇଯାଉଛି। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ମାନେ ଦିଶୁଛି କଞ୍ଚା, ହେଲେ କାଟିଲେ ଦେଖିପାରୁଥିବେ ଏମିତି ପାଚି ଯାଇଛି। ଆଉ ଦେଖିଲା ଆସି ଗ୍ରୀନ୍ ଦିଶୁଛି, ଦେଖିପାରୁଥିବେ, କାଟିଲେ ଏମିତି ହେଇଯାଉଛି। ଏଇଟା ହବିଙ୍କୁ କାଟିକି ଦେଇଥିଲି, ସେ ଖାଇଛନ୍ତି, ତ ସେଥିପାଇଁ ଅଧାଟା ମୁଁ ଦେଖେଇଲି। ଏଇଠି କ୍ଷୀରି ବନିକି ହେଇଗଲା ରେଡ଼ି। ତାକୁ ଏବେ ଢାଙ୍କି ଦେଇ ପିଲାଙ୍କୁ ଟିଫିନ୍ ଦେଇଦେବି। ଆଉ ଏଇଟା ଦେଖିପାରୁଥିବେ, ହବି ଆଣିଛନ୍ତି କଦଳୀ। ଏଇଠି ଏଥିରୁ ତିନିଟା ଖଣ୍ଡେ ପ୍ରସାଦ ପାଇଁ ଚଢ଼ାଇ ସାରିଲାଣି। ଆଉ ଏତିକି କଦଳୀ ଅଛି, ଦେଖିପାରୁଥିବେ। ବର୍ଷା ଦିନଟା ଖାଲି ଠାକୁରଙ୍କ ପ୍ରସାଦ ଚଢ଼ିବ ବୋଲି ଇଏ କରୁଛି, ନହେଲେ ନାହିଁ ସେତେ ଥଣ୍ଡା ହେବ ଖାଇଲେ। ଏଇଠି ଦେଖିପାରୁଥିବେ, ଗୋଟେ ଡଜନ ଆସିଛି ଏଇଠି। ଚାଲ ସାଙ୍ଗମାନେ, ପିଲାମାନେ ଯାଉଛନ୍ତି ସ୍କୁଲ। ଏଇଠି ଆଜି କମ୍ ଏ ଯେଉଁ ନାହିଁ, ହେଲେ ବି ବେଶୀ ଇଏ କରି ଆଗରେ ବସିଲା, ଆଜି ତାକୁ ଟିକେ ଜାଗା ହେଲା। ଚାଲ, ପିଲାମାନେ ଖାଇ ପିଇକିରି ସ୍କୁଲ ପଳେଇଲେ ନା। ସେଇଟା ଗୋଟେ ସ୍କୁଲ। ଏଇ ଭଗବାନ, ଏଇଟା କୁକୁରଟା ମାନେ ମଡ଼େଇ ଦେଇଥାନ୍ତା। ସିଏ ବି କାହାକୁ ଦେଖିକି ଚଲାଉଥିଲା କି ଜାଣି, ସିଏ ବି କାହାକୁ ଦେଖିକି ଚଲାଉଥିଲା କି ଜାଣି, କୁକୁରଟା ମାନେ ମଡ଼େଇ ଦେଇଥାନ୍ତା। ଗଲା ବସି କୋଉଠି ବସିଲା କାହିଁ ତ ଶୁଣ ତ ମାଇଲା। ଆଜି କେତେ ଚୁଣ୍ଟିକି ନେଇକି ଯାଉଛି ତ ଦିଶୁନି, ଏପଟେ ଅନେଇନି। ଏଇଠି ଦେଖିବାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ କଳାହାଣ୍ଡିଆ ପଣିକି କେମିତିଆ ବର୍ଷା ହେଉଛି ଆମର, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଚଡ଼ଚଡ଼ି ମାରୁଛି। କେତେ ଜୋର ସେ ବର୍ଷା ହେଉଛି କି ଆଖି କିଛି ଦିଶୁନି। ମାଇ ଗଡ୍, ଦେଖିପାରୁଥିବେ।
ଆମର ଏଇଠି ସବୁ ଗଛ ଲଗା ହେଇ ଦେଖିପାରୁଥିବେ। କିଛି ଦିଶୁନି, ମାଇ ଗଡ୍। ଓ ରି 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 ରି, ଉଦା ହେଇଗଲି ରି, ଉଦା ହେଇଗଲି ରି, ଉଦା ହେଇଗଲା। ଦେଖିପାରୁଥିବେ, ବର୍ଷାଟା କ୍ୟାପଚର ହେଇପାରୁନି ଏଇଠି। ମାନେ ଏବେର ଟାଇମ୍ ହେଇଛି 3:30 କି 4ଟା ଖଣ୍ଡେ ହବ। ଦେଖିପାରୁଥିବେ କିଭଳିଆ ବର୍ଷା ହେଉଛି। ତ ଦେଖିପାରୁଥିବେ କେତେ ଅନ୍ଧାର କରିଦେଇଛି, ମାନେ କିଛି ଦିଶୁନି, ଏତେ ଜୋରସେ ବର୍ଷା। ରାତିରେ ତ ଯାହା ହଉଥିଲା ହଉଥିଲା, ଆଜି ଦିନରେ ପ୍ରବଳ ହେଉଛି। ଆଉ ଆମର ସବୁ କପଡ଼ା ପତ୍ର ଏମିତି ସବୁ ବାଲକୁନିରେ ଆଣି ପକା ହେଇଛି, ଦେଖିପାରୁଥିବେ। ଭିତରକୁ ଆଣିଛି ହାରି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଲଗେଇଛି ହେଇଠି। ଏଇଠି ଏଇଟା ଗୋଟେ ବାଦାମ ଗଛ ଲଗେଇଛି ଆଉ କଲରା ଗଛ ଲଗେଇଛି, ଦେଖିପାରୁଥିବେ। ଏଇଠିକି ଟିକେ ହେଇଛି ଏବେ, ମାନେ ଏଇଠୁ ଏତିକି ବାଟ ମାଡ଼ିଛି। ଆର ବର୍ଷ କେତେ ହେଇଥିଲା, ମୁଁ ତଳେ ଲଗେଇଥିଲି। ଏଇ ବର୍ଷ ଏମିତି ପଟା ପକେଇ ଉପରେ ଲଗେଇଛି। ଆଉ ଏଇଟା ଗୋଲାପ ଗଛ ଦୁଇଟା, ଗୋଟେ ଟଗର ଗଛ ଲଗେଇଛି ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। ଆଉ ଏମିତି କାହିଁକିନା ଆମ ଜାଗା ନାହିଁ, ତ ଦେଖିପାରୁଥିବେ ଏତିକି କିଛି ସର୍ଟ ମଟ ଲଗେଇଛି। ଚାଲନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି, ବର୍ଷାର ଏନ୍ଜୟ ନେବା। ପକୋଡ଼ି, ଆରେ କ'ଣ ଝାମସା ହେଇଗଲା। ଏବେ ହବି କ'ଣ ଆଣିଛନ୍ତି ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ଆଣିଛନ୍ତି ହବି। ଏ ଗୋଟେ ଲେମ୍ବୁ କାଟିକି ବାପା ଖାଇସାରିଲେଣି। ଆଣିଛନ୍ତି କଞ୍ଚା ଲଙ୍କା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଲଙ୍କା ଗଛ ଲଗେଇଲି, ହେଲେ କ'ଣ ପାଇଁ ହେଲାନି କେଜାଣି। କେତେ ଗୁଡ଼େ ମଞ୍ଜି ପକେଇଥିଲି, ଖାଲି ଟମାଟୋ ଗଛଟା ହେଲା ଉଧେଇଲାନି, ହେରା ଫୋପାଡ଼ି ଦେଲି। ମାନେ କେତେ ଗୁଡ଼େ ଗଛ ହେଇଯାଇଥିଲା, ଉପାଡ଼ି ଫୋପାଡ଼ି ଦେଲି। ଲଙ୍କା ଗଛଟା ବି ଉଧେଇଲାନି, ହେଲାନି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପାରା ସବୁ ନଷ୍ଟ କରିଦେଉଛି। ଆଉ କେତେ ସାରା ଲେମ୍ବୁ ଆଣିଛନ୍ତି ଦେଖିପାରୁଥିବେ, ଆଉ କାକୁଡ଼ି ଆଣିଛନ୍ତି। ଲେମ୍ବୁ ଗୁଡ଼ା ଆଣା ହେଇଛି, ସରବତ କରିକି ପିଇବେ, ନହେଲେ ନାହିଁ ଭାତରେ ମାନେ ଲେମ୍ବୁ ନହେଲେ ଖାଇ ହେଉନି। ଲେମ୍ବୁ, କାକୁଡ଼ି, ମେନ୍ ହେଲା କଞ୍ଚା ଲଙ୍କା। ଏଇଟା ଥିବ ବୋଲେ ଭାତ ଟକ୍ ଟକ୍ କରିକି ପେଟ ଭିତରୁ ଭାତ ଗଳିବ। ଦେଖିପାରୁଥିବେ, କାହାର ଫେଭରେଟ୍ କହି ଲେମ୍ବୁ କେତେ ବଡ଼ ବଡ଼ ହେଇଛି। ଆଉ ଏଇଟା ହେଇଛି କୁଜି କଲରା। ଏଇଠି ଦେଖିପାରୁଥିବେ ଯେଉଁ ଟିକ୍ ଟିକ୍ କଲରା ଗୁଡ଼ାକ 10ଟା ଖଣ୍ଡେ ପାଚି ଯାଇଥିଲା, କାହିଁକିନା ବର୍ଷା ଦିନ, ବର୍ଷା ପାଣି ପଡ଼ିଲାଣି ନା। ତ ଦେଖିପାରୁଥିବେ ଟିକ୍ ଟିକି କଲରା ଗୁଡ଼ା। ଏଗୁଡ଼ା ମୁଁ ଭାବୁଥିଲି ଚିପ୍ସ କରିବି ବୋଲି, ଗୁରୁବାର ପଡ଼ିଗଲା, ତ କାଲି କିଛି ଖାଇଲିନି କଲରା। ତାପରେ ଆଜି ଏରାକ ମୁଁ ଭାବୁଛି ଚିପ୍ସ କରିଦେବା। ରାତିରେ ତ କହୁଛନ୍ତି ଖାଉନାହାନ୍ତି, କ'ଣ କରିବା? ତ ଏଇଟା ମୁଁ ଭାବୁଛି ଚିପ୍ସ କରିଦେବି। ଆଉ ଏଗୁଡ଼ା ସବୁ ପୋଛିକି ରଖା ରଖି କରିଦେଲି।
ଖାଉନାହାନ୍ତି, ମୁଁ ତ କେତେଥର ବନେଇ ଦେଇଛି।
ବାହାର ତ ପ୍ରବଳ ବର୍ଷା ହେଉଛି, ଆପଣମାନେ ଯେମିତି ଦେଖିଲେ। ତ ଚାଲନ୍ତୁ, ମ୍ୟାଗି ବନେଇ ଖାଇବ ଏବେ। ତ ଦେଖିପାରୁଥିବେ, ମ୍ୟାଗି ଆଣିଥିଲି ଚାରିଟା, ସେଦିନ ଖାଇ ଦେଇଥିଲେ। ଆଉ ଏବେ ସକାଳେ ମୁଁ ଆଣିଲି ଯେଉଁ କ୍ଷୀରି ବନେଇବା ପାଇଁ, ସିମେଇ କ୍ଷୀରି ଯାଇଥିଲି ଆଣିବା ପାଇଁ। ତ ସେ କ୍ଷୀର ଆଣିଲି, ତ ସେ କହିଲା ମୋର ମ୍ୟାଗି ଆଣ। ତ ମ୍ୟାଗି ଚାରିଟା ଆଣିଥିଲି, ତ ସେମାନେ ଖାଇକି ପଳେଇଲେ ତାଙ୍କର। ଇଏ ଆଉ ଗୋଟେ ଅଛି, ଇଏ ଖାଇବ ଏବେ। ଚାଲ, ଆଉ ସାରୁ ଦେଖ, କାଟିଦେଲୁ। ଏଇଠି ଦେଖିବା ସାରୁ। ଏଇଟା ଆସିଲାଣି ଆମ ଘରକୁ 8 ଦିନ ହେଲା। ତ ମୁଁ ଡାଲମା କରିଥିଲି, ଅମୃତଭଣ୍ଡା, କଖାରୁ ଆଉ ସାରୁ ପକେଇକି ଡାଲମା କରିଥିଲି। ଆଜି ଏତିକି ବଞ୍ଚିଛି। ଏଇଟା କିଛି ଖରାପ ହେବାର ନାହିଁ, ମାନେ ଶୁଖିଲାଟା ନା, ଖରାପ ହବନି। ତ ଅଛି ଡାଲମା ଫାଲମା ପକେଇବା ପାଇଁ, ଭଜା ଭଜି କରିବା ପାଇଁ। ଚାଲ। ଏଇଟା ଲଙ୍କା ରଖିବି। ଆରେ ବାବରେ, ସେ ରାତିକି ଯାହା ହବ ପୁଣି ଦେଖିବି ଆପଣଙ୍କୁ। ଚାଲ, ଯାଇକି ଶୋଇପଡ଼ିବା। ସାଙ୍ଗମାନେ, ଆଜି ଆମ ସାମୋସା ବନିକି ହେଉଛି ରେଡି, ଦେଖିପାରୁଥିବେ। ଆଜି ବର୍ଷା ଆଜି ହେଇଛି ନା, ତ ବର୍ଷାରେ ଟିକେ ଖାଇବା ପାଇଁ ଛଣାଛୁଣି ଇଚ୍ଛା ହେଲା। ତ ପିଲାମାନେ କହିଲେ, ମମି ପାମ୍ପଡ଼ ଛଣା ହେଲା। ତ କହିଲେ ପକୋଡ଼ି ଫକୋଡ଼ି କ'ଣ ଡେଲି ତ ଇଏ କରୁଛେ, ବହୁତ ଦିନ ହେଲା ସାମୋସା ଖାଇନି, ତ ସାମୋସା ଟିକେ ବନେଇବ। ତ ସାମୋସା ଟିକେ ମଧ୍ୟ ବନା ହେଇଛି। ଆଳୁ ଚଣା, ଆଳୁ ମଟର ଚଣା ସବୁ ପଡ଼ିକି ଏଇଟା ଗୋଟେ ବନଉଛି ଇଏ ସାମୋସା, ମାନେ ସିଙ୍ଗଡ଼ା। ତ କେମିତି ହେଇଛି କହିବେ। ବୁଝିପାରୁଥିବେ, ଗୋଟେ ଥାଳି ହେଇଗଲାଣି, ଆଉ ଗୋଟେ ଏଇଟା ଥାଳିଟା ଅଛି। ତ ଚାଲନ୍ତୁ, ମୁଁ ଛାଣିଲା ବେଳେ ଆପଣଙ୍କୁ ଦେଖାଉଛି କ'ଣ କେମିତି। ମାନେ ଆମର ବନୁଛି ସେଟା କ'ଣ କହୁଛି ସାମୋସା। ଆଉ ତା ସାଥିରେ ଏଠି ଦେଖିପାରୁଥିବେ ବର୍ଷା ପାଗକୁ ହେଇଛି କ୍ଷୀରି, ସିମେଇ କ୍ଷୀରି। ଏଇଠି ଏଇଟା ହେଇଛି ସିମେଇ କ୍ଷୀରି, ଆଉ ଏଇଟା ହେଉଛି ସାମୋସା। ଆଉ ଏପଟେ ଏଇଠି ହେଇଛି ବସିଛି, ଆଉ ଏଥିରେ ହେଇଛି ଭଜା। ଏଇଠି ଦେଖିପାରୁଥିବେ ରୋଷେଇ ହେଇସାରିଲାଣି। ଏଇଟା ହେଉଛି ଫୁଲକୋବି ଆଳୁ ଆଉ ସେଇଟା କ'ଣ ମୋ ଝିଅ ସେ କଖାରୁ ମିଶେଇକି ଏଇଟା ଭଜା କରାହେଇ ଦେଖିପାରୁଥିବେ। ଆଉ ଏଇଟା ହେଇଛି ଡାଲି, ଡାଲି ହେଇଛି, ଗରମ ଭାତ ଆଉ ଆଳୁ ଚୋଖା ଦେଖିପାରୁଥିବେ। ଏଇଥିରୁ ଟିକେ ବଞ୍ଚିଥିଲା, ତ ଆଳୁ ଚୋଖା ଟିକେ ରଖା ହେଇଛି। ଚାଲ, ଛାଣି ନିଏ, ତାପରେ ମୁଁ ଆପଣଙ୍କ ସେୟାର କରୁଛି। ଖାଇଲା ବଳେ ମିଶୁଛି ଆପଣମାନଙ୍କ ହାତରେ। ଏବେ ଚାଲନ୍ତୁ ବନେଇଦିଏ। ବାହାରେ ହେଉଛି ବର୍ଷା। ବର୍ଷା🌧ପାଗକୁ ସମୋସା ବନା ହେଉଛି ଆମ ଘରେ। ଡେଲି ପକୋଡ଼ି ଖାଉଛୁ, ଡେଲି ବରା ଖାଉଛୁ, ତ ଆଜି କିଛି ନୂଆ ଟିକେ ବନା ହେଲା। ବହୁତ ଦିନ ହେଲା ସମୋସା ବନା ହେଇନଥିଲା, ତ ସେଥିପାଇଁ ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କ ହାତରେ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ବନେଇ ହେଇଗଲା ରେଡ଼ି। ବିଟ ଲୁଣ ଲଙ୍କା ଦୁଇଟା ଛାଣିଦେବି। ଦେଖିପାରୁଥିବେ, ବନେଇକି ହେଇଗଲା ରେଡ଼ି ସମୋସା। ଆଉ ଏଇଟା ଗୋଟେ ଭାରି ପଡ଼ିଛି, ଆଉ ଏଇଟା ବିଟ ଲୁଣ ତା ସାଥିରେ, କାହିଁକିନା ଆମେ ଭାତ ଖାଇବୁ ନା, ଖାଲି ସମୋସା ଏମିତି ଛାଣିଛି, ମାନେ ଇଏ କରିବା ପାଇଁ ଟମାଟୋ ସସ୍ ଆଉ କିଛି ଚଟଣି ମିଶେଇ ଖାଇଦେବୁ। ଆଉ କଞ୍ଚା ଲଙ୍କା ଟିକେ ଛାଣିଦେବି। ତ କେମିତି ହେଇଛି ଦେଖିପାରୁଥିବେ। ଚାଲ, ଏଇଟା ଗୋଟେ ଭାରି ପଡ଼ିଛି, ସ୍ଲୋ ଜାଳ କରିକି ପକା ହେଉଛି। କେମିତି ଲାଗୁଛି? ମସ୍ତ, ଭଲ ଲାଗୁଛି। ଏଁ, ଆଉ ଇଏ ଖାଇବନି? ସସ୍ ଖାଇବନି? କଣ ପାଇଁ ନାହିଁ କରୁଛନ୍ତି? ୟାଙ୍କୁ ଦିଆ ହେଇଛି ଚାରିଟା। ପିଆଜ, ଲଙ୍କା, କଞ୍ଚା ଲଙ୍କା ଦେବି। ଲଙ୍କା, ପିଆଜ ଆଉ ତା ସାଥିରେ ଖାଉଛନ୍ତି ସମୋସା। କେମିତି ହେଇଛି ଦେଖିବା ସେ ସମୋସାଟା। କୁହ, କେମିତି ହେଇଛି? ଭଲ? ଏମିତି କର। ମସ୍ତ ସମୋସା ଖାଇକି ମତେ ଆଜି ଗିଫ୍ଟ ଦବ ହେଲା। ଚାଲ, ପୁଣି ଆମେ ଖାଇଲା ବେଳେ ମିଶିଛି ଆପଣମାନଙ୍କ ହାତରେ। ଏପଟେ ପୁଣି ଇଏ ହେଇଗଲାଣି ଟିକିଏ, ତିନି ଭାରି ହେଲା। ପିଲାମାନେ ଗରମ ଗରମ କହୁଛି, ତାଙ୍କ ନେଇ ଗରମ ଗରମ ଖାଇଦିଅ। ବାହାରେ ଟିକେ ବର୍ଷାଟା ଏବେ ଛାଡ଼ିଛି, ମାନେ ହେତେ ହଉନି, ବର୍ଷାଟା ଟିକେ ଛାଡ଼ିଛି। ଆଉ ତାପରେ ଆଉ ଟିକେ ପରେ, ଏବେ 7:30 ହେଇଛି, ଏବେ ଛାଣିଦେଲି, ପିଲାମାନେ ଖାଉଛନ୍ତି। ଆଉ ଟିକେ ପରେ ଭାତ ଖାଇବେ। ଆଉ ଚାଲ, ମୁଁ କରିସାରେ, ମୋ ଗୋଟା ହାତରେ ହଉନି। ସମୋସା ଭଲ ଲାଗୁଛି ତୋତେ? ମସ୍ତ ଲାଗୁଛି।
ମୁଁ ଦିଟା ଅଲରେଡି ଖାଇସାରିଲିଣି।
ଇଏ ସିମେଇ ଖିରି, ଟମାଟୋ ସସ୍, ସମୋସା, ସମସ୍ତେ ତିନି ତିନିଟା ହେଲା ନା, ଚାରିଟା ନାଖେ ପଡ଼ିଛି ତ ଗୋଟେ ତିନିଟା ନାଖେ ଖାଇଛନ୍ତି, ଆଉ ଗୋଟେ ନାଖେ ରଖିଛନ୍ତି, ପଛେ ଏକ୍ସଟ୍ରା ଖାଇବେ। ଆଉ ଭାତ ଖାଇବେ ନା।
ମାନେ ଏତେ ଭଲ ହେଇଛି, କହିପାରିବନି।
ତ ଦେଖେଇବି। ଆଉ ଏଠି ଖାଉଛି।
କେତେ ବଢିଆ ହେଇଛି।
ମସ୍ତ ଲାଗୁଛି।
କେତେ ବଢିଆ ହେଇଛି, ନେଭର ଏକ୍ସପେକ୍ଟେଡ।
ଚାଲ, ମୁଁ ଖାଇଲା ବେଳେ ପୁଣି ଆପଣମାନଙ୍କୁ ଦେଖାଉଛି। ପିଲାମାନେ ଖାଇସାରିଲେଣି, ତାଙ୍କ ବହିପତ୍ର ଅଛି ଏଠି, ପଢ଼ୁଛନ୍ତି ସମସ୍ତେ। ଚାଲ, ଆଜି ହଲରେ ପଢ଼ୁଛ, ରୁମ୍ରେ ପଢ଼ୁନ? ଚାଲ, ବାହାରେ ବର୍ଷା ହେଉଛି ଆଉ ଘରେ ଗରମ ଗରମ। ଏବେ ଛାଡ଼ି ଯାଇଛି ବର୍ଷାଟା। ଏବେ ହେଇଗଲାଣି 9:30, ଦେଖିବ ଆଉଥିବେ ଏଇଠି। ଆଉ ଭାତ କେତେବେଳେ ଖାଇ? ଆମେ ଡେଲି 8:30ରେ ଖାଇଦେବୁ। ବାକି ଆଜି ଟିକେ ଡେଲି 8:30ରେ ଆମେ ଭାତ ଖାଇଦେବୁ ନା। ଦେଖିଲୁ, ହେଉଛି ଭିଡ଼ିଓ। ଆମେ ଡେଲି 8:30 ନହେଲେ 8ଟା, 8ଟା ଭିତରେ ଆମେ ଖାଇଦେବୁ।
ତଳ କର।
ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସମୋସା ଛଣା ହେଇଛି, ତ ଖାଇଦେବୁ। ଆଉ ଟିକେ ବସିକି 10ଟା, 9:30, ଆଉ ଅଧଘଣ୍ଟା ପରେ ଖାଇବୁ। ଆଉ ଚାଲ।
Super. Mind blowing.
Night ସାଙ୍ଗମାନେ।
Good night.
Good night.
Why are you saying that? It's not I can
ମାନେ ଏବେ ଶୋଇବାକୁ ଯାଉଛି। ତ ଆଜି ଯାହା ଯେମିତି ହେଲା ଆପଣମାନଙ୍କ ହାତରେ ମୁଁ ସେୟାର କରିଦି। ଖାଇ ପିଇ ସାରିଲୁଣି, ଆଉ ଖାଇଲି ମୁଁ, ସେଇଟା ମୁଁ ସେୟାର କରିପାରିଲିନି, ତାର ଭିଡ଼ିଓ ମୁଁ ବନେଇନି। ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ପଙ୍ଖା ଲାଗିଛି ତ ଉପରେ ଦେଖିବା। ତ ଆମେ ଖାଇ ପିଇ ସାରିଲୁଣି, ଏବେ ଶୋଇଛୁ। ଦୀପାଥି ମୋ ପୁଅ ସେପଟେ ମୋବାଇଲ ଚିପୁଛି। ଆଉ ମୁଁ ଏଠି ଅଛି, ଦେଖିପାରୁଥିବେ।
Also need to just carry.
Bye କର, ଗୁଡ୍ ନାଇଟ୍, ବାଏ ବାଏ।
Oh my.
ବାହାରେ ହେଉଛି ପ୍ରବଳ ବର୍ଷା ସାଙ୍ଗମାନେ, ବହୁତ ବର୍ଷା ହେଉଛି ବାହାରେ।
What are you talking about?
ଏବେ 2-3 ଦିନ କଣ୍ଟିନ୍ୟୁ ଲଗାତାର ଲଗାତାର ହେଇଗଲାଣି ବର୍ଷା। ବହୁତ ଦିନ ହେଲାଣି ବର୍ଷା ହେଉଛି, କାହିଁକି ନା 4-5 ଦିନ ଏବେ ଲଗାତାର ଲଗାତାର ହବ ବର୍ଷାଟା। ଏବେ ମାନେ ହେଇଗଲାଣି ଆଜିକି 3 ଦିନ ହେଲା ବର୍ଷା ହେଉଛି। ବର୍ଷା ହଉଛି, ଛାଡ଼ିବାର ନାଁ ଗନ୍ଧ ନାହିଁ। ଦେବସ୍ନାନ ଯେଉଁଦିନ ମାନେ ଠାକୁରଙ୍କର ସ୍ନାନ ହେଇଥିଲା, ଜଗନ୍ନାଥ ଠାକୁର ଗାଧେଇଥିଲେ, ଦେବସ୍ନାନ ତାଙ୍କର ହେଇଥିଲା ତ ସେ ହଁ, ଦେବସ୍ନାନ ସ୍ନାନ।
ଦେବସ୍ନାନ। ସ୍ନାନ, ସ୍ନାନ।
ସ୍ନାନ।
Like
ମୋର ହଉନି, ମୁଁ କହିପାରୁନି। ଗୋଟେ ଗୋଟେ ୱାର୍ଡ ଗୁଡ଼ା ମୋର ଆସୁନି, ମାନେ ମୁଁ
Like it's a very suddha, I guess it's a real language, that's why.
ଗୋଟେ ଗୋଟେ ୱାର୍ଡ଼ ଗୁରା ମୁଁ କହିପାରୁନି, ମୋ ଜିଭ ଲାଗୁଛି କି କ'ଣ କି ମୁଁ ଗୋଟେ ଗୋଟେ କହିପାରୁନି। ଗୋଟେ ଗୋଟେ word.
ତମେ English Word like naturally ସବୁ କହି ଦଉଛ।
ଇଂଲିଶ ୱାର୍ଡ ବି ଗୋଟେ ଗୋଟେ ମୋ ପାଟିରେ
I wanted to say that.
କହିଦଉଛି, ହେଲେ ବି ମାନେ ଏତେ ଟିକେ ମାନେ ଲାଗୁଛି ଟିକେ ଟିକେ।
No, You sir so so good.
ତ ଚାଲନ୍ତୁ, ଏବେ ଆମ ଘରେ ସମୋସା ବନିଥିଲା ନା?
Yes.
ହଁ, ସମୋସା ବନିଥିଲା।
Guys, today my mom made samosa.
ହଁ। ମୁଁ ଘରେ ବନେଇଥିଲି।
It was really too good, guys.
ସବୁବେଳେ ପିଲାମାନେ କହୁଥିଲେ ଖାଇବି ଖାଇବି। ତ ଏ ବର୍ଷା ଦିନଟା ମୁଁ କହିଲି ବାହାରୁ କ'ଣ କିଣିକି ଖାଇବ? ବାହାରେ ବର୍ଷା ଦିନଟାରେ ଭଲ ନାହିଁ ବାହାରୁ କିଣିକି ଖାଇବାଟା, କାହିଁକି ନା ବାହାରେ ମାଛି ଫାଛି ହେଉଛି, ବାହାରେ ସବୁ କେମିତି କ'ଣ ସବୁ ଖାଇବ। ବର୍ଷା ଦିନ ତ ଆହୁରି ଘୃଣା ଘିନିକି, ମାନେ ଆହୁରି ଘିନି ଲାଗିବ, ମାନେ ଭଲ ଲାଗିବନି ଟିକେ। ବହୁତ ମୋତେ ଇଚ୍ଛା ହୁଏନି ବର୍ଷା ଦିନ ବାହାରେ ଖାଇବା ପାଇଁ। ତ ମୁଁ ଯାହା ସବୁ ଘରେ ମୁଁ ବନାଏ, ପକୋଡ଼ି ହେଲା, ପିଆଜି ହେଲା, ଇଟଲି ହେଲା। କାଲି ବନେଇବୁ ଇଟଲି, ଆଜି ବନେଇ ଦେଉଛି ଇଏ। ତ ହଁ, ଆଜି ସମୋସା ଖାଇଲୁ। ତାପରେ ଆଉ ଟିକେ ପରେ ଆମେ ଭାତ ଫାତ ଖାଇଲୁ, 9ଟା ବସିକି ଅଧଘଣ୍ଟା ପରେ ଖାଇଲୁ। ମଇଦା ଜିନିଷଟା ଖାଇଥିଲୁ ନା, ତ ଟିକେ ଇଏ ହେଲାନି, ଅଳ୍ପ ଅଳ୍ପ ଟିକେ ଭାତ ଖାଇଲୁ, କାହିଁକିନା ସେମିତି ମଇଦା ଜିନିଷଟା ଖାଇକି ଇଏ କଲେ ଭଲ ନାହିଁ। ଖାଇକି ଶୋଇଲେ। ଡେଲି ଆମର ଯାହା ଜିନିଷ ବନୁଛି, ଅଧିକାଂଶ ରାତିରେ ହିଁ ବନୁଛି, କାହିଁକି ନା ଦିନରେ ଆମକୁ ସେତିକି ଟାଇମ୍ ମିଳୁନି। ପିଲାମାନେ ସ୍କୁଲ ପଳାଉଛନ୍ତି ଆଉ ବନେଇ ହବି ପଳାଉଛନ୍ତି ଅଫିସ୍, ତ କିଏ ଖାଇବ? ତ ସେଥିପାଇଁ ଯାହା ବନା ହେଉଛି, ପକୋଡ଼ି ହେଲା, ଛୁଟି ଦିନ ଯାହା ଦିନରେ ବନା ହେଉଛି, ନହେଲେ ରାତିରେ ଅଧିକାଂଶ ଆମ ଘରେ ବନୁଛି। ପକୋଡ଼ି ହେଲା, ଭାଜିଆ ହେଲା, ମାନେ ଯେକୌଣସି ଜିନିଷ ଏମିତି ହେଲା, ଇଟଲି ହେଲା, ମାନେ ଖାଇବା ଜିନିଷ ଅଧିକାଂଶ ଛଣାଛୁଣି ଆମ ରାତିରେ ହିଁ ଆମେ ଖାଉଛୁ। ରାତିରେ ଖାଇବା କଥା ନାହିଁ ଛଣାଛୁଣି, ହେଲେ ଆମ ରାତିରେ ହିଁ ଅଧିକାଂଶ ହେଉଛି, କାହିଁକିନା ଘରେ ଖାଇବା ପାଇଁ ପିଲାମାନେ ସବୁ କେହି ଇଏ କରୁନାହାନ୍ତି, ତ ସେଥିପାଇଁ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye, good night, thank you for watching, bye bye. ବେଟା, ବାଏ କର କର, ବାଏ, ଚାଲ, ଟାଟା।